ଗନ୍ଦିଆ ଢେଙ୍କାନାଳ ଅବକାରୀ ବିଭାଗକୁ ଲଗାତାର ଶ୍ରେଷ୍ଠ ଏବଂ ବଡ଼ ସଫଳତା। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅବକାରୀ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶନାରେ ଗନ୍ଦିଆ ଅଗ୍ନିଶମ ବିଭାଗର ଫାୟାରମ୍ୟାନଙ୍କ ସାହାଯ୍ୟ କ୍ରମେ ଆଜି ଭୋର ସମୟରେ ଢେଙ୍କାନାଳ ଗନ୍ଦିଆ ଅବକାରୀ ବିଭାଗର ଏବଂ ଓଆଇସି ଜ୍ୟୋତିରଞ୍ଜନ ସେନାପତିଙ୍କ ସହିତ ଢେଙ୍କାନାଳ ଅବକାରୀ ବିଭାଗର ମଲ୍ଟି ମୋବାଇଲ ସ୍କ୍ୱାଡର ଅଧିକାରିଣୀ ସତିକା ବେସନ, ମୋବାଇଲ ସ୍କ୍ୱାଡ ଅଧିକାରୀ ଲକ୍ଷ୍ୟସାଧବ ପ୍ରଧାନ, ଅବକାରୀ ବିଭାଗର ସଦର ଓଆଇସି ଦୀପଯତନ ବିଶ୍ୱାଳ ଏବଂ ଟୁନୁଜ କୁମାର ଧଳ, ସମୀର ମହାନ୍ତି, ବନିତା ବେହେରାଙ୍କ ସହିତ ମୋଟ 30 ଜଣ ଷ୍ଟାଫ୍କୁ ସାଥିରେ ଧରି ଆସି ତଳକାଶୀପୁର ସ୍ଥିତ ବ୍ରାହ୍ମଣୀ ନଦୀକୁ ବୋଟ୍ ସାହାଯ୍ୟରେ ନଦୀ ପାର ହୋଇ ନଦୀ ପଠାରେ ଥିବା ତଣ୍ଡିବୁଦା ଉହାଡ଼ରେ ରନ୍ଧାଯାଉଥିବା ବିଷାକ୍ତ ଦେଶୀ ମଉଲି ମଦଭାଟି ଉପରେ ଅପରେସନ କରିଥିଲେ। ସେଠାରେ ସେ 20,000 ଲିଟରର ୱାସ୍ ଏବଂ 1000 ଲିଟରର ଲିକରକୁ ପୋଡ଼ି ପାଉଁଶ କରିଦେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 12,50,000 ଟଙ୍କା ହେବ ବୋଲି ଗନ୍ଦିଆ ଅବକାରୀ ବିଭାଗ ଓଆଇସି ଜ୍ୟୋତିରଞ୍ଜନ ସେନାପତି କହିଛନ୍ତି। ଏହିପରି ଏକ ବଡ଼ ସଫଳତା ପାଇଁ ଜ୍ୟୋତିରଞ୍ଜନ ସେନାପତିଙ୍କୁ ଏ ଅଞ୍ଚଳର ଲୋକମାନେ ବହୁତ ପ୍ରଶଂସା କରିଛନ୍ତି। ଯଦି ଆଗାମୀ ଦିନରେ ଏହିପରି ଅପରେସନ ଜୋରଦାର ହୁଏ, ମଦ ରାନ୍ଧୁଥିବା ରନ୍ଧାଳି ଏବଂ ବେପାର କରୁଥିବା ବେପାରୀମାନଙ୍କୁ ଯଦି ଧରା ହୁଅନ୍ତା, ତାହେଲେ ଏହି ଅଞ୍ଚଳରେ ଏତେ ବଡ଼ ଧରଣର ମଦ ରନ୍ଧାଯାଉଥିବା ଏବଂ ବେପାର ହେଉଥିବା ବନ୍ଦ ହୋଇପାରନ୍ତା ବୋଲି କାଶୀପୁର ପଞ୍ଚାୟତବାସୀ କହୁଥିବାର ମଧ୍ୟ ଶୁଣିବାକୁ ମିଳିଥିଲା।
ମୁଁ ଜ୍ୟୋତିରଞ୍ଜନ ସେନାପତି, OIC Gondia excise station.
ଏ ଯେଉଁ ନଦୀ ପଠାରେ ମଦ ଧରାଗଲା, ଆକୁ ନେଇ କେମିତି ଯୋଜନା ହେଇଥିଲା ଆଉ କ'ଣ ସକ୍ସେସ୍ ପାଇଲେ?
ସକ୍ସେସ୍ ତ ଭଲ ହେଇଛି, ଆଜି ରିକଭରି ବି ଭଲ ହେଇଛି। ଆଜି ସକାଳୁ ମିଳିଥିବା ସୂଚନା ଅନୁସାରେ ଆମର କଲେକ୍ଟର ସରୋଜ କୁମାର ସେଠୀ ସାର୍ଙ୍କ ନିର୍ଦ୍ଦେଶରେ, ଆମର ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆଜି ଜଏଣ୍ଟ ରେଡ୍ ଥିଲା ଗୋଟେ ମଲ୍ଟି ଡିସିର। ଆମର ଫାୟାର, ଗନ୍ଦିଆ ଫାୟାର, ଆମର ଉପରିସ୍ଥ ଅଧିକାରୀ, କମ୍ପ୍ଲିଟ୍ ଜିଲ୍ଲାର ସମସ୍ତ ଷ୍ଟାଫ୍ ସହ ମିଶି କାଶୀପୁର ନିହଲପ୍ରସାଦ ଥାନାର କାଶୀପୁର ଏରିଆ ଗୋଟେ ଅଛି ଖବର ଥିଲା, ସେ ଜାଗାରେ ଆମେ ଆଜି ରେଡ୍ କଲୁ, ଜଏଣ୍ଟ ରେଡ୍। ୟା ପୂର୍ବରୁ ସେ ଜାଗାରେ ବି ଜଏଣ୍ଟ ରେଡ୍ ହେଇଥିଲା। ଏଇ ଜଏଣ୍ଟ ରେଡ୍ରେ ଆଜି 12 ଲକ୍ଷର ପୋଚ ଏବଂ ୱାସ୍ ଲିକର ସହ ସବୁ ଜିନିଷ ଜବତ ହେଇଛି, ଡେଷ୍ଟ୍ରୟ ହେଇଛି। ଏ
ଶୁଣାଯାଉଛି କି ଯାଜପୁର ଜିଲ୍ଲାର କିଛି ମିସ୍କ୍ରିଏଣ୍ଟ ଆପଣମାନଙ୍କୁ ହଇରାଣ କଲେ, ଏ ନେଇ କ'ଣ ପ୍ରତିକ୍ରିୟା?
ଏପର୍ଯ୍ୟନ୍ତ ଆମ ପାଖରେ ସେ କିଛି ଆସିନି ମିସ୍କ୍ରିଏଣ୍ଟର, କିନ୍ତୁ ଯଦି କିଛି ହେଇଛି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଜଣାପଡ଼ିବ। ମ୍ୟାଟର କଥା କିଛି ଯଦି ହେଇଛି, ସେଇଟା ଜଣାପଡ଼ିବ ନେକ୍ସଟ।
ମ୍ୟାଡ଼ାମ୍, ପରିଚୟ?
ମୋ ନାଁ ହେଲା ସତିକା ବେସନ, ଏକ୍ସାଇଜ୍ ଇନ୍ସପେକ୍ଟର, ସଦର, ଢେଙ୍କାନାଳ।
ଆଜି ଯେଉଁ ପ୍ରତିକୂଳ ପରିସ୍ଥିତିରେ ବ୍ରାହ୍ମଣୀନଦୀ ପଠାରେ ଆପଣମାନେ ଏକ୍ସାଇଜ୍ ରେଡ୍ କଲେ, କେମିତି ପ୍ରସ୍ତୁତ ହୋଇଥିଲେ ଆଉ କ'ଣ ସକ୍ସେସ୍ ପାଇଲେ?
ଆମ ଜିଲ୍ଲାପାଳ ଶ୍ରୀ ସୁରଜ କୁମାର ସେଠୀ ତଥା ଆମ ସୁପରିଟେଣ୍ଡେଣ୍ଟ ଶ୍ରୀ ପ୍ରଦୀପ ଚନ୍ଦ୍ର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ମୁତାବକ ଖବର ଥିଲା ଯେ ଏଇଠି ପ୍ରଚୁର ପରିମାଣରେ ବେଆଇନ ଭାବରେ ମଦ ରନ୍ଧା ହେଉଛି। ତେଣୁ ସେ ଅନୁସାରେ ତାଙ୍କ ଖବରକୁ ଇଏ କରିକି ଆମେ ଆସିଥିଲୁ ଆଉ ନଦୀ ପଠାକୁ ଯାଇକି ଆମ ଫାୟାରମ୍ୟାନ୍ ମାନଙ୍କର ସହାୟତାରେ ସେଠି ଯାଇକି ଚଢ଼ାଉ କରିକି ଆମେ 20,000 ଲିଟର ପୋଚ ନଷ୍ଟ କରିଛୁ ତଥା 1000 ଲିଟର 10 ମଦ ଜବତ କରାହେଇଛି।
କଥା ହେଉଛି କି ଯାଜପୁର ଜିଲ୍ଲାର ଇଏ ବର୍ଡ଼ର ଜାଗା, ଯାଜପୁର ଜିଲ୍ଲାର କିଛି ମିସ୍କ୍ରିଆଣ୍ଟ ଆପଣମାନଙ୍କୁ ଆଜି ହଇରାଣ କରିଥିବାର ଖବର ଅଛି, ଆକୁ ନେଇ କେତେ ଦୂର ସତ୍ୟତା ଅଛି?
ହଁ, ସେମାନେ କରୁଛନ୍ତି ଆଉ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ report, Black Cat News Odisha.